କଳିଙ୍ଗନଗର ଦାନଗଦି ଭବନରେ ଆଜି ଜିନ୍ଦଲ ଷ୍ଟେଲେନ୍ସ ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଏକ ଜନଶୁଣାନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ କ୍ରୁଡ ଷ୍ଟିଲ୍ ଉତ୍ପାଦନ କ୍ଷମତା ସମ୍ପ୍ରସାରଣ ବାର୍ଷିକ 2.2 ନିୟୁତ ଟନ୍ରୁ 4.5 ନିୟୁତ ଟନ୍ ଓ କୋଲଡ ରୋଲିଂ ମିଲ୍ର ଉତ୍ପାଦନ ସମ୍ପ୍ରସାରଣ କ୍ଷମତା ବାର୍ଷିକ 1.6 ନିୟୁତ ଟନ୍ରୁ 2.6 ନିୟୁତ ଟନ୍କୁ ବୃଦ୍ଧି କରାଯିବା ନିମନ୍ତେ ଆଲୋଚନା କରାଯାଇଥିଲା ଓ ଶିଳ୍ପାଞ୍ଚଳ ମଧ୍ୟରେ ଏକ ନୂତନ ଷ୍ଟାମ୍ପ ଚାର୍ଜ କୋକ୍ ସହିତ ବାଇ ପ୍ରଡକ୍ଟ ପୁନରୁଦ୍ଧାର ଓଭାନ ବ୍ୟାଟେରୀ ସ୍ଥାପିତ କରାଯିବା ନେଇ ଜିନ୍ଦଲ ପକ୍ଷରୁ ପ୍ରକାଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଦାନଗଦି ତହସିଲଦାର ନମ୍ରତା ମୋଦି, କଳିଙ୍ଗନଗର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ପ୍ରମୋଦ କୁମାର ବେହେରା, ଶଶିଭୂଷଣ ଉପାଧ୍ୟାୟ, ଆବାସିକ ନିର୍ଦ୍ଦେଶକ ଜିନ୍ଦଲ ଷ୍ଟେଲେନ୍ସ ଓ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଅଞ୍ଚଳବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ଆଦି ବିଭିନ୍ନ ଅଭିଯୋଗକୁ ଶୁଣି ତୁରନ୍ତ ଏହାର ସମାଧାନ ନିମନ୍ତେ ନିଷ୍ପତ୍ତି ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ପରିବେଶ କିପରି ସୁରକ୍ଷିତ ରହିପାରିବ ଏବଂ ଉନ୍ନତିକରଣ ଉପରେ ଏହି ଜନଶୁଣାନୀ କାର୍ଯ୍ୟକ୍ରମ କରାଯାଇଥିଲା। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।